ପୁଣି ଘଟିଗଲା ଏକ ବଡ଼ ରେଳ ଦୁର୍ଘଟଣା। ଧକ୍କା ହେବା ପରେ ଟ୍ରେନରେ ଲାଗିଗଲା ନିଆଁ। ଭିତରୁ ଜୀବନ ରକ୍ଷା କରିବାକୁ ରଡ଼ି ଛାଡୁଛନ୍ତି ଯାତ୍ରୀ। ହଁ ଦର୍ଶକ ବନ୍ଧୁ, ତାମିଲନାଡୁରେ ଘଟିଯାଇଛି ଏକ ବଡ଼ ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଛି ଏକ ଏକ୍ସପ୍ରେସ୍। ଦୁର୍ଘଟଣାଟି ଘଟିବା ପରେ ଦରଭଙ୍ଗା ଏକ୍ସପ୍ରେସ୍ ଟ୍ରେନ୍ର ଦୁଇଟି ବଗିରେ ନିଆଁ ଲାଗିଯାଇଛି। ରେଳ ବିଭାଗ ପକ୍ଷରୁ କୁହାଯାଇଛି କି ଦରଭଙ୍ଗା ଏକ୍ସପ୍ରେସ୍ ଟ୍ରେନ୍ ପୂର୍ବରୁ ରେଳ ଟ୍ରାକ୍ରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରେନ୍ର ପଛପଟକୁ ଅଚାନକ ଧକ୍କା ଦେଇଥିଲା। ବର୍ତ୍ତମାନ ସୁଦ୍ଧା ମିଳିଥିବା ରିପୋର୍ଟ ହିସାବରେ ଦୁଇଟି ବଗିରେ ନିଆଁ ଲାଗିଛି, ଯେତେବେଳେ କି ତିନୋଟି ବଗି ହୋଇଯାଇଛି ଡିରେଲ୍। ହେଲେ ଦୁର୍ଘଟଣାର ଅଧିକ ପ୍ରଭାବ ପଡ଼ିଛି ମାଲବାହୀ ଗାଡ଼ି ଉପରେ। କିଛି ଯାତ୍ରୀ ଦୁର୍ଘଟଣାରେ ଆହତ ହୋଇଥିବା କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯିବାକୁ ଚେଷ୍ଟା ଜାରି ରହିଥିଲେ ମଧ୍ୟ ଆୟତ୍ତ ହୋଇପାରିନି। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସ୍ପଷ୍ଟ ଭାବରେ ଏହି ଦୁର୍ଘଟଣାରେ କେତେଜଣ ମୃତାହତ ହୋଇଛନ୍ତି, ସେ ନେଇ ସଠିକ୍ ସୂଚନା ହସ୍ତଗତ ହୋଇପାରିନାହିଁ। Bureau report, Odisha Bhaskar.
Style shoes, wear in style.